ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 22 ନମ୍ବର ୱାର୍ଡସ୍ଥିତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏମ୍ସିସି ଏବଂ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି ଏମ୍ଆର୍ଏଫ୍କୁ ପରିଦର୍ଶନ କରିଛନ୍ତି ପୌର ଅଧ୍ୟକ୍ଷା ନିବେଦିତା ବେହେରା। ଏହି ଅବସରରେ ସେ ବର୍ତ୍ତମାନ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ନିର୍ମାଣାଧୀନ ଏମ୍ଆର୍ଏଫ୍ ଭବନର କାର୍ଯ୍ୟ ଅଗ୍ରଗତି ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ବାସୁଦେବପୁର ପୌରପାଳିକା ଅଞ୍ଚଳରେ ସ୍ୱଚ୍ଛତା ଏବଂ ବର୍ଜ୍ୟବସ୍ତୁ ପରିଚାଳନାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ପୌର ଅଧ୍ୟକ୍ଷା ନିବେଦିତା ବେହେରା 22 ନମ୍ବର ୱାର୍ଡରେ ଥିବା ଏମ୍ସିସି ଏବଂ ଏମ୍ଆର୍ଏଫ୍ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଚାଲିଥିବା କାର୍ଯ୍ୟପ୍ରଣାଳୀ, ବର୍ଜ୍ୟବସ୍ତୁ ସଂଗ୍ରହ ଏବଂ ପ୍ରକ୍ରିୟାକରଣ ବ୍ୟବସ୍ଥା ସମ୍ପର୍କରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ନିର୍ମାଣାଧୀନ ଏମ୍ଆର୍ଏଫ୍ ଭବନର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ। ପୌରାଞ୍ଚଳର ସ୍ୱଚ୍ଛ ପରିବେଶ ଏବଂ ବୈଜ୍ଞାନିକ ବର୍ଜ୍ୟବସ୍ତୁ ପରିଚାଳନା ପ୍ରତି ପୌରପାଳିକାର ପ୍ରତିବଦ୍ଧତାକୁ ଏହି ପରିଦର୍ଶନ ଆହୁରି ସୁଦୃଢ଼ କରିଛି। ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଗଠନ ଦିଗରେ ପୌରପାଳିକାର ଏହି ପଦକ୍ଷେପ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସକାରାତ୍ମକ ସନ୍ଦେଶ ପହଞ୍ଚାଇଛି। ଏଥିରେ ଯୋଗଦାନ କରିଥିଲେ ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ପୌରାଧ୍ୟକ୍ଷା ଶ୍ରୋତା ସୁଧାଂଶୁ ମୋହନ ସ୍ୱାଇଁ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବାସୁଦେବପୁର ପରିଷଦ ମଧୁସ୍ମିତା ସେଠୀ, ବାସୁଦେବପୁର ପୌରପାଳିକାର କର୍ମଚାରୀ ସବୀର ଖାନ, ଶ୍ରୀମତୀ ସସ୍ମିତା ମହାପାତ୍ର, ଶ୍ରୋତାଇନା ଦାସ, ଶ୍ରୀମତୀ ଇପ୍ସିତା ସାହୁ, ବିଶ୍ୱରଞ୍ଜନ ଜେନା, ଆଶିଷ ମିଶ୍ରଙ୍କ ପାରିଷଦ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।